ଯେବେ ମଣିଷ ଏହି ସ୍ୱପ୍ନ ଦେଖେ, କୋଟିପତି ହେବାର ସଙ୍କେତ ମିଳେ। ପ୍ରତ୍ୟେକ ବ୍ୟକ୍ତି ରାତିରେ ଶୋଇବା ପରେ ଅନେକ ପ୍ରକାରର ସ୍ୱପ୍ନ ଦେଖିଥାନ୍ତି, ଯାହାକି ଏକ ସାଧାରଣ କଥା। ତେବେ ପ୍ରତ୍ୟେକ ବ୍ୟକ୍ତି ଦେଖୁଥିବା ଏହି ସ୍ୱପ୍ନ ବିଭିନ୍ନ ପ୍ରକାରର ଶୁଭ ଏବଂ ଅଶୁଭ ସଙ୍କେତ ଦେଇଥାଏ। ତେବେ ହିନ୍ଦୁ ଧର୍ମର ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ପରି ସ୍ୱପ୍ନ ଶାସ୍ତ୍ର ମଧ୍ୟ ରହିଛି, ଯେଉଁଥିରେ ଆମେ ଦେଖୁଥିବା ସ୍ୱପ୍ନରେ ମିଳୁଥିବା ସଙ୍କେତ ଏବଂ ଏହାର ପରିଣାମ ବିଷୟରେ କୁହାଯାଇଥାଏ। ଏଥିସହିତ କେଉଁ ସମୟରେ ଦେଖିଥିବା ସ୍ୱପ୍ନ ସତ ହୋଇଥାଏ, ତାହା ବିଷୟରେ ମଧ୍ୟ କୁହାଯାଇଛି। ତେବେ ଏହି ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି ଯେ ଏପରି କିଛି ଶୁଭ ସ୍ୱପ୍ନ ରହିଛି, ଯାହା ଆମ ଭବିଷ୍ୟତକୁ ନେଇ କିଛି ନା କିଛି ସଙ୍କେତ ଦେଇଥାଏ। ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଆମେ ଦେଖୁଥିବା ସମସ୍ତ ସ୍ୱପ୍ନ ସତ ହୋଇନଥିବା ବେଳେ ଏପରି କିଛି ସ୍ୱପ୍ନ ଅଛି, ଯାହା ଆମକୁ ଭାଗ୍ୟଶାଳୀ କରାଇଥାଏ। ତେବେ ସ୍ୱପ୍ନ ଶାସ୍ତ୍ରରେ ଏପରି ଏକ ଫୁଲ ବିଷୟରେ କୁହାଯାଇଛି, ଯାହାକୁ ବାରମ୍ବାର ସ୍ୱପ୍ନରେ ଦେଖିଲେ ଏହା ଆମ ଜୀବନ ଉପରେ ବହୁ ମାତ୍ରାରେ ପ୍ରଭାବ ପକାଇଥାଏ। ଏଥିସହିତ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ଫୁଲ ବିଷୟରେ, ଯାହାକୁ ସ୍ୱପ୍ନରେ ଦେଖିବା ବହୁତ ଶୁଭ ହୋଇଥାଏ। ସ୍ୱପ୍ନରେ ପଦ୍ମ ଫୁଲ ଦେଖିବା ଜ୍ଞାନ ଦୃଷ୍ଟିର ବହୁତ ଶୁଭ ହୋଇଥାଏ, କାରଣ ବୁଦ୍ଧି, ଜ୍ଞାନ ଏବଂ ଧନର ଦେବୀ ମା ଲକ୍ଷ୍ମୀ ସର୍ବଦା ପଦ୍ମଫୁଲ ଉପରେ ବିରାଜମାନ ରହିଥାନ୍ତି। ତେଣୁ ସ୍ୱପ୍ନରେ ପଦ୍ମଫୁଲ ଦେଖିଲେ ଜ୍ଞାନ ଏବଂ ଧନ ପ୍ରାପ୍ତିର ସଙ୍କେତ ମିଳିଥାଏ। ଏଥିସହିତ ସଫଳତାର ଆଉ ଏକ ନୂତନ ଦ୍ୱାର ଖୋଲିଯାଇଥାଏ। ଯଦି କୌଣସି ଅସୁସ୍ଥ ବ୍ୟକ୍ତି ସ୍ୱପ୍ନରେ ପଦ୍ମଫୁଲ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ସେ ଖୁବ୍ ଶୀଘ୍ର ରୋଗମୁକ୍ତ ହେବାକୁ ଯାଉଛନ୍ତି। ଏଥିସହିତ ପରିବାରରୁ ମଧ୍ୟ ରୋଗର ସାୟା ଦୂର ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଆପଣ ଯଦି ବାରମ୍ବାର ପଦ୍ମ ଫୁଲର ସ୍ୱପ୍ନ ଦେଖାଉଛନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଏଥିସହିତ ଏହା ଭବିଷ୍ୟତକୁ ନେଇ ମଧ୍ୟ ଅନେକ ଶୁଭ ସଂକେତ ଦେଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ପଦ୍ମ ଫୁଲ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ସେହି ବ୍ୟକ୍ତି ଖୁବ୍ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। ସେ ବିଭିନ୍ନ ଉପାୟରେ ରୋଜଗାର କରିବେ।